5 ବର୍ଷର ମର୍ଡର କେସ୍ ଉପରୁ ଉଠିଛି ପରଦା। କଟକ ବେଲେଶ୍ୱର ଡବଲ ମର୍ଡର ମାମଲାରେ କମିଶନରେଟ୍ ପୋଲିସ ପାଇଛି ଏକ ବଡ଼ ସଫଳତା। 2019 ଡିସେମ୍ବରରେ ହୋଇଥିବା ଡବଲ ମର୍ଡର ମାମଲାରେ ଆଜି ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଧରାପଡ଼ିବା ପରେ ଅଭିଯୁକ୍ତ ଘଟଣାର କାଣ୍ଡ କାରନାମା ସବୁ ଓଗାଳି ପକାଇଛନ୍ତି। ସୁନ୍ଦରଗଡ଼ରୁ ଆସି କଟକରେ କାଣ୍ଡ କରିଦେଇ ପୁଣି ଫେରିଯାଇଥିଲେ ଅଭିଯୁକ୍ତ, ଯାହାର ଆଜି ସିନ୍ ରିକ୍ରିଏସନ୍ ହୋଇଛି। 2019 ଡିସେମ୍ବର 12 ସନ୍ଧ୍ୟା ସମୟର ଘଟଣା। କଟକର ମଧୁପାଟଣା ଥାନା ବେଲେଶ୍ୱରରେ ଘଟିଥିଲା ବିଭତ୍ସ କାଣ୍ଡ। ଘରେ ରହୁଥିବା ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଏବଂ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କୁ ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣି ମାରିଥିଲେ ଦୁର୍ବୃତ୍ତ। ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତମାନଙ୍କର ପ୍ଲାନ୍ ଖୁବ୍ ବଢ଼ିଆ ଥିଲା, କିନ୍ତୁ ନିଜ ପ୍ଲାନ୍ରେ ନିଜେ ହିଁ ଛନ୍ଦି ହୋଇଯାଇଛନ୍ତି ସେମାନେ। 2019 ଡିସେମ୍ବର 12 ତାରିଖ ସକାଳେ କଟକକୁ ଆସି କାଣ୍ଡ ଘଟାଇ ଦେଇ ପୁଣି ଫେରି ଯାଇଥିଲେ ଅଭିଯୁକ୍ତ। କିନ୍ତୁ ଏହି ଟାଇମ୍ ଭିତରେ ସେ ନିଜ ଫୋନ୍ ସୁଇଚ୍ ଅଫ୍ ରଖିଥିଲେ, ଯାହାଫଳରେ ସେମାନେ କଟକରେ ନାହାନ୍ତି ବୋଲି ସମସ୍ତେ ଭାବିବେ। କିନ୍ତୁ ଏହି ଚିନ୍ତାଧାରା ହିଁ ତାଙ୍କୁ ଆଜି ହାତକଡ଼ି ପିନ୍ଧାଇ ଦେଇଛି। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଘଟଣାର ଫାଇଲ୍ ଖୋଲିଛନ୍ତି ଡିସିପି ମୀନା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଏକ ଚୋରି କରିବାର ମିଛ ନାଟକ ରଚିଥିଲା। ସେଥିରେ ଗୋଟିଏ ପରେ ଗୋଟିଏ ଅପରାଧୀ ଯୋଡ଼ି ହୋଇଥିଲେ। ଖବର ପାଇ ସେମାନଙ୍କ ପାଖରେ ପହଞ୍ଚିଥିଲେ ବାସନ୍ତୀ ଆଉ ସନ୍ତୋଷ। କଥାବାର୍ତ୍ତା ଭିତରେ ସନ୍ତୋଷଙ୍କ ପାଟିରୁ ସବୁ ସତ ବାହାରି ଯାଇଥିଲା। ସବୁକିଛି ସତ ଓଗାଳି ପକାଇଥିଲେ ସନ୍ତୋଷ। ସେ କହିଥିଲେ, ମୋର ଏହି ମାମଲାରେ ଅଭିଜ୍ଞତା ଅଛି। ମୁଁ କିଛି ବର୍ଷ ତଳେ ବେଲେଶ୍ୱରରେ ଜଣେ ଦମ୍ପତିକୁ ମାରିଥିଲି, ଯାହାର ଆଜି ପର୍ଯ୍ୟନ୍ତ କେହି ଟେର୍ ବି ପାଇନାହାନ୍ତି। ତେଣୁ ମୋ ହିସାବରେ ହିଁ କାମ କର। ବାସ୍, ଏଇ କଥାରୁ ହିଁ ପୋଲିସ ମାଡ଼ି ବସିଥିଲେ ସନ୍ତୋଷକୁ। ଶେଷରେ ନିଜ ଜାଲରେ ନିଜେ ହିଁ ଫସି ଯାଇଥିଲେ ଅଭିଯୁକ୍ତ। ଏହାପରେ ଆଜି ସିନ୍ ରିକ୍ରିଏସନରେ ସବୁକିଛି ସତ କହିଛି ଅଭିଯୁକ୍ତ ସନ୍ତୋଷ।
ଯେତେବେଳେ 2019 ଡିସେମ୍ବରରେ କେସ୍ ହେଇଥିଲା, ସେତେବେଳେ ବହୁତ ପ୍ରୟାସ କରାହେଇଥିଲା। ଏ ପ୍ରୟାସ ଯାହା ଉପରେ ସସ୍ପିସନ୍ ହେଇଥିଲା, କିଛି ଲୋକମାନଙ୍କ ପାଇଁ ସନ୍ଦେହ ବି ତାଙ୍କର ପରିବାର ବର୍ଗ ଦେଇଥିଲେ। ସେ ସନ୍ଦେହ ଭୁକ୍ତ ଲୋକମାନଙ୍କୁ ସେତେବେଳେ ଡିଟେଲ ଏକ୍ଜାମିନ୍ କରାହେଇଥିଲା, ସାଇଣ୍ଟିଫିକ୍ ଟୁଲ୍ର ବି ସାହାରା ଦିଆହେଇଥିଲା। କିନ୍ତୁ ସେମାନଙ୍କ ପ୍ରେଜେନ୍ସ ଅନ୍ୟ ଜାଗା ପ୍ରୁଭ୍ ହେଲା ଯୋଗୁଁ ସେ କେସ୍ଟା ଆଉ ଏଟା ଡିଟେକ୍ଟ ହେଇପାରିନଥିଲା। ତାଙ୍କର ଦୁଇ ଜଣ ଝିଅ ମୋ ପାଖରେ ଆଗରୁ ଆସିଥିଲେ, ଯେତେବେଳେ ମୁଁ ହେଡ଼କ୍ୱାର୍ଟରରେ ଥିଲି। ହେଡ଼କ୍ୱାର୍ଟରରେ ସେମାନେ ଗ୍ରିଭାନ୍ସରେ ଆସିଥିଲେ ଡିଜିଙ୍କ ପାଖରେ। ତାଙ୍କର ବିହାଫରେ ମୁଁ ତାଙ୍କୁ ଶୁଣିଥିଲି ଏବଂ ଫାଇଲ୍ ମଗାଇକି ଦେଖିଥିଲି। ସେ ଦେଖିଲା ବେଳେ ଯାହା ମୋତେ ଲାଗୁଥିଲା ଯେ ତାଙ୍କ ସାମ୍ନା ଯେ ଲୋକ ଅଛି, ସେ ତାଙ୍କର ଚିହ୍ନା ଲୋକ କେ।
ଫର୍ଷ୍ଟ କଥା ଅଛି, ସନ୍ତୋଷ जो ଅଛି, जो ମେନ୍ ଆକ୍ୟୁଜ୍ ଅଛି, ତାଙ୍କ ପାଖରେ ସେତେବେଳେ କୌଣସି ମୋବାଇଲ ନଥିଲା। ସେଥିପାଇଁ ତାଙ୍କର ଲୋକେସନ୍ ଆନାଲିସିସ୍, ସିଡିଆର୍ ଆନାଲିସିସ୍ ହେଇପାରିନଥିଲା ସେତେବେଳେ। और ସେକେଣ୍ଡ जो ଇଏ ବାସନ୍ତୀ ସାମଲ ଅଛି, ତାଙ୍କ ପାଖରେ ମୋବାଇଲ ଥିଲା। 12 ତାରିଖକୁ ଏ ଘଟଣା ହେଇଛି। 11 ତାରିଖ ଆଫ୍ଟରନୁନ୍ରୁ ନେଇକି 13 ତାରିଖ ସକାଳେ ପର୍ଯ୍ୟନ୍ତ ୟାର ଫୋନ୍ରେ କୌଣସି କଲ୍ ନଥିଲା, ଯେଉଁଟାକି ଜଣାପଡ଼ିଲା ପାଖାପାଖି 40 ଘଣ୍ଟା ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇ ଜିନିଷ ଆମର ଫର୍ଷ୍ଟ କ୍ଲୁ ଥିଲା। ଆମର जो ଆମେ ରେକର୍ଡ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ, ସେଟା ଫର୍ଷ୍ଟ କ୍ଲୁ ଥିଲା କି ଇଏ ଫ୍ୟାମିଲି ଡାଉଟଫୁଲ୍ ଅଛି।
ସାର୍, ବାପା ମା ସେଠି 12 ବର୍ଷ 15 ବର୍ଷ ହେବ ରହୁଥିଲେ। 2009ରୁ ସାର୍ ସେ ରହିଲେଣି। ତ ସେମାନେ ସେ ବାସନ୍ତୀ ଯିଏ, ମୁଁ ଦେଖିଥିଲି କି ଯେତେବେଳେ ବାସନ୍ତୀ ଫାଷ୍ଟ ଆସି ଗୋଟେ ତମ୍ବୁ ଟାଙ୍ଗିକି ମୋ ବାପା ମା ଘର ପଛରେ ରହୁଥିଲା। ସେ ଚାକରାଣୀ ଯିଏ, ମାନେ ସିଏ ସୁନ୍ଦରଗଡ଼ରୁ ଆସିକି ଏମିତି ଆସିକି ସେ ରହୁଥିଲା ତମ୍ବୁ ଟାଙ୍ଗିକି। ମୋ ମା ତାକୁ ବହୁତ ମାନେ ଖୁଆଇ ଦେଇଛି, ତା ଛୁଆ ଜନ୍ମ କରିଛି। ତ ମୁଁ ଏଇଟା ବି ଦେଖିଥିଲି ତାକୁ ସେଠି। କିନ୍ତୁ ଆମେ ଜାଣିନଥିଲୁ ଯେ ସିଏ ମାନେ ଏମିତି କରିବ, 15 ବର୍ଷରେ ସିଏ ମାନେ ଏମିତି ମାରିଦେବ ବୋଲି ମୋ ବାପା ମାଆଙ୍କୁ। ଆମେ ଏଇଟା କେବେ ବି ମୁଣ୍ଡରେ ଭାବିନଥିଲୁ। ସାର୍, ଆମେ 5 ବର୍ଷ ହେଲାଣି, ଆମେ ବହୁତ ମାନେ ବହୁତ ନିର୍ଜୀବ ଜୀବନ ଭଳିଆ ଆମେ ବଞ୍ଚୁଥିଲୁ। ଏମିତି ଗୋଟେ ଦିନ ନାହିଁ ଯେ ଆମେ ବାପା ମାଆଙ୍କୁ ମନେ ପକେଇନୁ। ଭାଇ ବି ରାତି ସାରା ସେଠି ଶୁଏନି, କେବେ କେବେ ରାତି 4ଟା ବେଳେ ବି ଫୋନ୍ କରିବ। ସାର୍, ଆମେ କେହି ବି ବାପା ମା' ପାଇଁ ଆମେ ସମସ୍ତେ ବ୍ୟସ୍ତ। ଏମିତି ଗୋଟେ ଦିନ ନାହିଁ ଆମେ ତାଙ୍କୁ କେବେ ବି ମନରୁ ପକେଇନୁ। ଆଉ ସାର୍, ଯାହା ହଉ ମୁଁ ଧନ୍ୟବାଦ ଦେବି କମିଶନରେଟ୍ଙ୍କ ନେତୃତ୍ୱରେ ଏଇ DCP sir Jagmohan Meena sir ଯେବେ ଗୋଟେ ତ କ୍ଲୁ ଦେଇଛନ୍ତି ଆମକୁ ଯେ ମାନେ ଆମକୁ ଟିକେ ରାହତ ଦେଇଛନ୍ତି, ଏ ଅଛନ୍ତି।
କିନ୍ତୁ ଜଣକରେ ତ ମାନେ ଆମକୁ ଟିକେ ଲାଗୁଛି ଜଣେ ଏଇଟା ଆ ଦେହରେ ଆଉ ଚାରି ପାଞ୍ଚ ଜଣ ଅଛନ୍ତି।
ବାପା ମା ବହୁତ ନିରୀହ ଥିଲେ, ବହୁତ। ମାନେ ମୋ ବାପା ଗୋଟେ ଅଫିସର ଥିଲେ। ସେମାନେ ତାଙ୍କ ନିଜ ଜୀବନ ହିଁ ନିଜେ ହିଁ ସେ କରୁଥିଲେ। ସେ କାହାକୁ ଏମିତି, ମୁଁ ବହୁତ ଆହୁରି ନିରୀହ ଥିଲା। ସେ ତ ଜଏଣ୍ଟ ଫ୍ୟାମିଲି ବି କରିକି ରହୁଥିଲେ, ଏମିତି ସେ ଥିଲେ। କିନ୍ତୁ ତାଙ୍କୁ ସିଏ ସବୁବେଳେ ସେ ଯେଉଁ ବାସନ୍ତୀ ଯେ ପଇସା ମାଗେ, ତା ଝିଅକୁ ଛାଡ଼ିଥିଲା ମୋ ସାନ ଭଉଣୀ ବାଙ୍ଗଲୋର ପାଖରେ। ଯଦି ମୋ ବାପା ମା ଖରାପ ଥିଲେ, ତୁ ଧରା ପଡ଼ିଲା ପରେ କହୁଛୁ, ତୋ ଝିଅକୁ କେମିତି ବାଙ୍ଗଲୋର ଛାଡ଼ିଥିଲୁ? ମୋ ସାନ ଭଉଣୀ ପାଖରେ କେତେ ବର୍ଷ, 2 ବର୍ଷ କେତେ ବର୍ଷ?
ସେ ରହିଥିଲା ବି। ବାପା ମା ମର୍ଡର ପରେ ବି ସେ ରହିଥିଲା।
କାମ କରୁଥିଲା ଯାଇକି। କୁହନ୍ତୁ ଆପଣ, ଯଦି ମୋ ବାପା ମା ଖରାପ ଥିଲେ ସେ କହୁଛି, ଆମେ ଏଗ୍ରି ଅଛୁ। ଯଦି କହୁଛି ମୋ ବାପା ମାକୁ ମାରି ସାରିଲା ପରେ ତାଙ୍କ ବିରୁଦ୍ଧରେ କହୁଛି, ଆପଣ ସବୁ କରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।